ସ୍ୱାସ୍ଥ୍ୟ ଓ ଚିକିତ୍ସାକୁ ନେଇ ଆକ୍ସନ ମୋଡ୍ରେ ଜିଲ୍ଲା ପ୍ରଶାସନ। କାଶୀପୁର ପରେ ଆଜି ମୁନିଗୁଡ଼ାରେ ଏକ ବେଆଇନ କ୍ଲିନିକ ସିଲ୍ କରିଛି ପ୍ରଶାସନ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ବେଆଇନ ଭାବେ ଚାଲିଥିବା ଏକ ଘରୋଇ କ୍ଲିନିକକୁ ସିଲ୍ କରିଛି ପ୍ରଶାସନ। ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୁନିଗୁଡ଼ା ତହସିଲଦାର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଓ ଥାନାଧିକାରୀ ମିଳିତ ଭାବେ କ୍ଲିନିକ ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଡିଗ୍ରୀ ନଥାଇ ବେଆଇନ ଭାବେ କ୍ଲିନିକରେ ଡାକ୍ତର ଏସ୍ ବିଶ୍ୱାସ ବୋଲି ଚିକିତ୍ସା କରୁଥିବା କ୍ଲିନିକକୁ ସିଲ୍ କରିବା ସହ ଡାକ୍ତର ବୋଲାଉଥିବା ସୁବ୍ରତ ବିଶ୍ୱାସକୁ ଥାନାରେ ଅଟକ ରଖାଯାଇଛି।
ବେଆଇନ କ୍ଲିନିକ୍ ବହୁତ ଗୁଡ଼ାଏ ଅଛି। ରାୟଗଡ଼ା ସହରରେ ମଧ୍ୟ ଆପଣ ବହୁତ ଗୁଡ଼ାଏ ଦେଖିବାକୁ ପାଇବେ। ଆପଣମାନେ ଦେଖନ୍ତୁ, ମୁନିଗୁଡ଼ାରେ ଯେଉଁ କ୍ଲିନିକ୍ ଖୋଲିଥିଲା, ଆମର କାଶୀପୁରରେ ଯେଉଁ କ୍ଲିନିକ୍ କଥା ଆପଣ କହୁଛନ୍ତି, ଏଗୁଡ଼ାକ ବେଆଇନ କ୍ଲିନିକ୍। ଏଗୁଡ଼ାକ ଆଦିବାସୀମାନେ ନିରୀହ, ସେମାନେ ଅର୍ଦ୍ଧଶିକ୍ଷିତ। ତେଣୁ ଏମାନେ ପ୍ରଶାସନ ବି ଗୁରୁତ୍ୱ ଦେବା କଥା। ଏମାନେ ଦେଖନ୍ତୁ, ଯେଉଁ ଯେଉଁ ମାଫିଆମାନେ ଅଛନ୍ତି, ସେମାନେ ଆଦିବାସୀ ନିରୀହ ଆଦିବାସୀମାନଙ୍କର ଫାଇଦା ଉଠେଇକିରି ଏମାନେ କ୍ଲିନିକ୍ ଚଲେଇଛନ୍ତି।
ବେଆଇନ ଭାବରେ ଯେଉଁ ଘରୋଇ ଚିକିତ୍ସାଳୟ ବା ଘରୋଇ କ୍ଲିନିକ୍ ଯେଉଁ ଖୋଲୁଛନ୍ତି ନକଲି ଡକ୍ଟରମାନେ, ଆଉ ଯାହାକି ଜିଲ୍ଲା ପ୍ରଶାସନ ମାଧ୍ୟମରେ ଯେଉଁଟାକି କଲେକ୍ଟର ମ୍ୟାଡ଼ାମଙ୍କ ନିର୍ଦ୍ଦେଶରେ କାଲି ସେଇ ଘରୋଇ କ୍ଲିନିକକୁ କାଲି ରେଡ୍ କରାଯାଇଛି। ଆଉ ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି, ଆମ ରାୟଗଡ଼ା ଜିଲ୍ଲାରେ ଏମିତି ଅନେକ ଜାଗା ଅଛି ଯେଉଁଥିରେ କି ଡୁପ୍ଲିକେଟ୍ ଡକ୍ଟର୍ସ ମାନେ, ନକଲି ଡକ୍ଟର୍ସ ମାନେ ଯେଉଁଟା ବେଆଇନ ଭାବରେ ଏଇ ଘରୋଇକରଣ ଯେଉଁ କ୍ଲିନିକ୍ ମାନେ ଯେଉଁ ମେଡ଼ିକାଲ ଖୋଲିଛନ୍ତି ଆଉ ଲୋକମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଶୋଷଣ କରୁଛନ୍ତି।
ରାୟଗଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।